ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ, ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଆରମ୍ଭ। ପବିତ୍ର ଅକ୍ଷୟ ତୃତୀୟା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଏହି ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଛି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ପୂଜାପଣ୍ଡା ସେବାୟତମାନେ ରଥଖଳାଠାରେ ପହଞ୍ଚିବା ପରେ ସେଠାରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟରେ ଅନୁକୂଳ କରିଥିଲେ। ସେହିପରି ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ତାପରୁ ଉପଶମ ପାଇବା ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରିଛନ୍ତି। 21 ଦିନ ଧରି ଚାଲିବାକୁ ଥିବା ଏହି ବାହାର ଚାପରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ପ୍ରତ୍ୟହ ମଧ୍ୟାହ୍ନରେ ଶ୍ରୀମନ୍ଦିରରୁ ବାହାରି ବିରାଟ ଶୋଭାଯାତ୍ରାରେ ଚନ୍ଦନ ପୁଷ୍କରିଣୀରେ ନରେନ୍ଦ୍ର ଅଭିମୁଖେ ଯିବେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ସହ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ନମ୍ବର 2, ଓଡ଼ିଶାରେ ଭୋଟର ତାଲିକାରୁ କଟିଗଲା 9 ଲକ୍ଷରୁ ଅଧିକ ନାଁ, ତୁରନ୍ତ ଯାଞ୍ଚ ପାଇଁ ଆସିଲା ନିର୍ଦ୍ଦେଶ। ବାଦ୍ ପଡ଼ିଥିବା ଭୋଟରଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ। ଭୋଟର ତାଲିକାରୁ 9.8 ଲକ୍ଷ ଭୋଟର କଟିବା ପରେ ଚିନ୍ତାରେ ପଡ଼ିଛି ଗୃହ ବିଭାଗ। ଅନେକ ଜୀବିତ ଓ ସ୍ଥାନୀୟ ଭୋଟରଙ୍କ ନାଁ କଟି ଯାଇଥିବାର ଅଭିଯୋଗ ଆସୁଛି। ଏନେଇ ଚିନ୍ତା ପ୍ରକଟ କରିଛି ରାଜ୍ୟ ଗୃହ ବିଭାଗ। ଖବର ଅନୁଯାୟୀ, ଭୋଟର ତାଲିକାରୁ 9,08,000 ନାଁ କଟିବା ପରେ ପୁଣି ଥରେ ଯାଞ୍ଚ ପାଇଁ ଗୃହ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ଅନେକ ଜୀବିତ ଓ ସ୍ଥାନୀୟ ଭୋଟରଙ୍କ ନାଁ କଟାଯାଇଥିବା ଅଭିଯୋଗ ପରେ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ମୃତ ଭୋଟରଙ୍କ ନାଁ ପୂର୍ଣ୍ଣ ଯାଞ୍ଚ ପରେ ହିଁ କାଟିବାକୁ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଇଆର୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଦେଶର ସବୁଠାରୁ ବଡ଼ ତୈଳ ବିଶୋଧନାଗାରରେ ଅଗ୍ନିକାଣ୍ଡ, ଆଜି ଲୋକାର୍ପଣ କରିଥାନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁଠାରୁ ବଡ଼ ତୈଳ ବିଶୋଧନାଗାରରେ ଭୟଙ୍କର ଅଗ୍ନିକାଣ୍ଡ। ରାଜସ୍ଥାନର ପଚପଦରାରେ ଥିବା ବାଲୋତ୍ରା ରିଫାଇନାରୀ ଏଭଳି ଘଟଣା ଘଟିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ସେ ଯିବା ପୂର୍ବରୁ ସୋମବାର ମଧ୍ୟାହ୍ନରେ ରିଫାଇନାରୀରେ ଏକ ୟୁନିଟ୍ରେ ନିଆଁ ଲାଗିଛି। ନିଆଁ ଲାଗିବା ପରେ ରିଫାଇନାରୀରୁ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଛି। କର୍ମଚାରୀମାନେ ଫାୟାର ସେଫ୍ଟି ସିଷ୍ଟମ ବ୍ୟବହାର କରି ନିଆଁ ଉପରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନ ନିଆଁ କେଉଁ କାରଣରୁ ଲାଗିଛି ତାହା ସ୍ପଷ୍ଟ ହୋଇନି। ଲଗାତାର ନିଆଁ ଉପରେ ନିୟନ୍ତ୍ରଣ ପାଇଁ ଚେଷ୍ଟା କରାଯାଇଛି। ଏହି ନିଆଁ ସିଡିୟୁ ୟୁନିଟ୍ରେ। ନମ୍ବର 4, ଆଜି ରାଉରକେଲା ଆସୁଛନ୍ତି ରାଷ୍ଟ୍ରପତି, ସୁରକ୍ଷା ବଳୟରେ 45 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି ରାଉରକେଲା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସଜେଇ ହୋଇଛି ରାଉରକେଲା ସହର। ରାଉରକେଲା ସହର ସମେତ ସମ୍ପୂର୍ଣ୍ଣ ଜିଲ୍ଲାର ପ୍ରାୟ 3000 ଛାତ୍ରଛାତ୍ରୀ ରାଷ୍ଟ୍ରପତିଙ୍କ ସମ୍ମୁଖରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବେ। ପିଲାମାନେ ଜୋରଦାର ଅଭ୍ୟାସ କରିଛନ୍ତି। ଏହାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି ସମସ୍ତ ଛାତ୍ରୀ। ଓଡ଼ିଶୀ, ସମ୍ବଲପୁରୀ ସହ ବିଭିନ୍ନ ଆଦିବାସୀ ସାଂସ୍କୃତିକ ନାଚରେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଚାଲିଛି। ସେପଟେ ସୁରକ୍ଷା ବଳୟରେ 45 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ରାଉରକେଲା ଗସ୍ତକୁ ନେଇ ଏବେ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଉରକେଲା ପୋଲିସ ପକ୍ଷରୁ ଏକ ଭବ୍ୟ କାରକେଡ୍ ରିହର୍ସାଲ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ଏବଂ ଯାତାୟାତ ଯେପରି ସୁରୁଖୁରୁରେ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନମ୍ବର 5, ଆଜି ସକାଳଠାରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ଦୁଇ ଜିଲ୍ଲାକୁ ହିଟ୍ ୱେଭ୍ର ଚେତାବନୀ। ହିଟ୍ ୱେଭ୍କୁ ନେଇ ଆଜି ସକାଳଠାରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ହିଟ୍ ୱେଭ୍କୁ ନେଇ ଆଜି ସକାଳଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଦୁଇ ଜିଲ୍ଲା ଝାରସୁଗୁଡ଼ା, ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ହିଟ୍ ୱେଭ୍କୁ ନେଇ 24 ତାରିଖ ସକାଳଠାରୁ 25 ତାରିଖ ସକାଳ ସୁଦ୍ଧା ଦୁଇ ଜିଲ୍ଲା ଝାରସୁଗୁଡ଼ା, ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୋମବାର ଜାରି ହୋଇଥିବା ଟ୍ୱିଟ୍ ପକ୍ଷରୁ ଏହି ସୂଚନା ମିଳିଛି। ନମ୍ବର 6, ସାବଧାନ, ସୋସିଆଲ ମିଡିଆରେ ଘୁରି ବୁଲୁଛି ନିଟ୍ ପେପର ଲିକ୍ ଗୁଜବ, କଡ଼ା ଚେତାବନୀ ଜାରି କଲା ଏନ୍ଟିଏ। ଦେଶର ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ତେବେ ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ପେପର ଲିକ୍କୁ ନେଇ କିଛି ଭ୍ରମାତ୍ମକ ଖବର ପ୍ରସାରିତ ହେଉଥିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏକ କଡ଼ା ଚେତାବନୀ ଜାରି କରାଯାଇଛି। ଗତ କିଛି ଦିନ ହେବ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଭଳି ପ୍ଲାଟଫର୍ମରେ କିଛି ଅସାମାଜିକ ବ୍ୟକ୍ତି ନିଟ୍ ୟୁଜି 2026ର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଯୋଗାଇ ଦେବା ନାଁରେ ଛାତ୍ରଛାତ୍ରୀଙ୍କଠାରୁ 10,000 ଟଙ୍କା ପର୍ଯ୍ୟନ୍ତ ଦାବି କରାଯାଉଥିବା ଅଭିଯୋଗ ହୋଇଛି। ଏହି ଖବର ପରୀକ୍ଷାର୍ଥୀଙ୍କ ମଧ୍ୟରେ ଭୟ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ନମ୍ବର 7, ସିଏମ୍ କିଷାନରୁ ବାଦ୍ ପଡ଼ିଲେ 10 ଲକ୍ଷ ଚାଷୀ, ସରକାରଙ୍କୁ ଘେରିଲା ବିଜେଡି, କହିଲା ଏହା କୃଷକ ବିରୋଧୀ ନୀତି। ରାଜ୍ୟ ସରକାରଙ୍କୁ ବିଜେଡିର ଶାଣିତ ପ୍ରଶ୍ନ। ସିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ଉପ।
ନେତା ପ୍ରସନ୍ନ ଆଚାର୍ଯ୍ୟ। 51 ଲକ୍ଷରୁ ହିତାଧିକାରୀ ସଂଖ୍ୟା କିପରି ଏକାଥରକେ 41 ଲକ୍ଷକୁ ଖସି ଆସିଲା, ସେ ନେଇ ସରକାରଙ୍କୁ ଜବାବ ମାଗିଛି ବିରୋଧୀ ଦଳ। 10 ଲକ୍ଷ ଚାଷୀ କୁଆଡ଼େ ଗଲେ ବୋଲି ବିଜେଡି ପ୍ରଶ୍ନ କରିଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ ପାଇଛି। ପୂର୍ବରୁ ସିଏମ୍ କିଷାନ କିସ୍ତି ବଣ୍ଟନ ସମୟରେ 51 ଲକ୍ଷରୁ ଅଧିକ ଚାଷୀ ସହାୟତା ପାଇଥିଲେ, କିନ୍ତୁ ଚଳିତ ଥର ମାତ୍ର 41,68,000 ଚାଷୀଙ୍କୁ ଏହି ସୁବିଧା ମିଳିଛି। ପାଖାପାଖି 10 ଲକ୍ଷରୁ ଅଧିକ ଚାଷୀଙ୍କ ନାଁ ତାଲିକାରୁ କାଟି ଦିଆଯାଇଛି। ସେମାନଙ୍କୁ କେଉଁ ଆଧାରରେ ବାଦ୍ ଦିଆଗଲା, ତାହାର ସ୍ପଷ୍ଟୀକରଣ ଦରକାର। ନମ୍ବର 8, 7.4 ତୀବ୍ରତାରେ ଦୋହଲିଲା ଜାପାନ ମାଟି, ଜାରି ହେଲା ସୁନାମି ସତର୍କତା। ଜାପାନରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 7.4 ଥିବା ରେକର୍ଡ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ସୈନିରିକୁ ଉପକୂଳରୁ ପ୍ରାୟ 100 କିଲୋମିଟର ଦୂରରେ ଅବସ୍ଥିତ ଥିଲା। ଭୂମିକମ୍ପର ଗଭୀରତା 10 କିଲୋମିଟର ବୋଲି ଆକଳନ କରାଯାଇଥିଲା। ଭୂମିକମ୍ପ ପରେ ଜାପାନ ହାଇ ଆଲର୍ଟରେ ଜାରି ରହିଛି। ଜାପାନ ପାଣିପାଗ ସଂସ୍ଥା କହିଛି ଯେ ହୋକାଇଡୋ ଓ ଇୱାଟେ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ତେବେ ଭୂମିକମ୍ପ ହୋଇଥିବା ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜାପାନରେ 7ରୁ ଅଧିକ ତୀବ୍ରତା ଭୂମିକମ୍ପକୁ ଗମ୍ଭୀରତାର ସହ ନିଆଯାଇଥାଏ। ସେଥିପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ଜାପାନର ସାର୍ବଜନୀନ ପ୍ରସାରକ NHK କହିଛି ଯେ ପାଣିପାଗ ବିଜ୍ଞାନୀମାନେ ଜାପାନର ମୁଖ୍ୟ ଦ୍ୱୀପର ଉତ୍ତର ଭାଗରେ ଅବସ୍ଥିତ ଆୟୋମୋରି ପ୍ରିଫେକ୍ଚର ଉପକୂଳରୁ 50 କିଲୋମିଟର ଦୂରରେ ସୁନାମି ସ୍ପଷ୍ଟ ହୋଇଛି। ନମ୍ବର 9, ଭାରତ ରୁଷ ପ୍ରତିରକ୍ଷା ବୁଝାମଣା ଲାଗୁ। ଏଣିକି ଉଭୟ ପରସ୍ପର ଦେଶରେ ମୁତୟନ କରିବେ 3000 ସୈନ୍ୟ। ଭାରତ ଓ ରୁଷ ମଧ୍ୟରେ RELOS, Reciprocal Exchange of Logistic Support ପ୍ରତିରକ୍ଷା ବୁଝାମଣା କାର୍ଯ୍ୟକାରୀ ହୋଇଛି। ବୁଝାମଣା ଅନୁସାରେ ଉଭୟ ଦେଶ ପରସ୍ପର ଭୂମିରେ 3000 ଲେଖାଏଁ ସୈନ୍ୟ ମୁତୟନ କରିବେ। ଏଥିସହ ପାଞ୍ଚଟି ଯୁଦ୍ଧ ଜାହାଜ ଏବଂ 10ଟି ଲଢୁଆ ବିମାନ ବି ମୁତୟନ ଲାଗି ଅନୁମତି ମିଳିଛି। ସେହିଭଳି ଉଭୟ ଦେଶ ପରସ୍ପର ସାମରିକ ଘାଟି, ବିମାନ ଘାଟି ଏବଂ ବନ୍ଦର ବ୍ୟବହାର କରିବେ, ଯାହାଫଳରେ ଦୀର୍ଘକାଳୀନ ସୈନ୍ୟ ମୁତୟନ ଓ ଅପରେସନ ସହଜ ହେବ। ବୁଝାମଣାରେ ଲଜିଷ୍ଟିକ୍ ସପୋର୍ଟକୁ ସାମିଲ କରାଯାଇଛି, ଯେଉଁଥିରେ ଇନ୍ଧନ, ପାଣି, ମରାମତି, ପ୍ରଯୁକ୍ତି ସଂସାଧନ ଏବଂ ଅନ୍ୟାନ୍ୟ ଜରୁରୀ ଯୋଗାଣ ଉପଲବ୍ଧ କରାଯିବ। ସେହିଭଳି ବିମାନ ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ବିମାନ ସହ ଜଡ଼ିତ ଅନ୍ୟ ସବୁ ସୁବିଧା ଉଭୟ ଦେଶ ପରସ୍ପରକୁ ଦେବେ। ନମ୍ବର 10, ଛତିଶଗଡ଼ର ଏକ ଜଙ୍ଗଲରେ ବିମାନ ଦୁର୍ଘଟଣା, ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଛତିଶଗଡ଼ର ଜଶପୁର ଜିଲ୍ଲାର ନାରାୟଣପୁର ରତନପାହାଲି ଜଙ୍ଗଲରେ ଗଛରେ ପିଟି ହୋଇ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖରାସଗଡ଼ା ଗାଁ ନିକଟରେ ଉଦ୍ଧାର କାର୍ଯ୍ୟ ସମୟରେ ଜଙ୍ଗଲରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳକୁ ଏକ ଉଦ୍ଧାରକାରୀ ଦଳକୁ ପଠାଯାଇଛି। ରିପୋର୍ଟ ଅନୁସାରେ ବିମାନଟି ଭୂମିରୁ ପ୍ରାୟ 30 ଫୁଟ ଉଚ୍ଚତାରେ ଉଡ଼ୁଥିବାର ସମୟରେ ଏହି ଦୁର୍ଘଟଣା ଘଟିଛି। ଯଶପୁର ପୋଲିସ ଅଧୀକ୍ଷକ ଆନୁଷ୍ଠାନିକ ଭାବରେ ବିମାନ ଦୁର୍ଘଟଣା ସମ୍ପର୍କରେ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି, ମୁଁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ତେଣୁ ବର୍ତ୍ତମାନ କିଛି କହିବା କଷ୍ଟକର। ପ୍ରକୃତରେ ଏହା ଏକ ଘରୋଇ ବିମାନ ଭାବରେ ରିପୋର୍ଟ କରାଯାଉଛି। ତଥାପି ଏଥିରେ କେତେ ଲୋକ ଥିଲେ ସେ ବିଷୟରେ ସୂଚନା ଏପର୍ଯ୍ୟନ୍ତ ଉପଲବ୍ଧ ନାହିଁ। ପୋଲିସ ଏବଂ ପ୍ରଶାସନ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନମ୍ବର 11, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଘୋଷଣା କରାଯାଉ ରାଷ୍ଟ୍ରପୁତ୍ର, ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ରାଷ୍ଟ୍ରପୁତ୍ର ଘୋଷଣା କରାଯାଉ। ଏହାଛଡ଼ା ତାଙ୍କ ଦ୍ୱାରା ଗଠନ କରାଯାଇଥିବା ଆଜାଦ ହିନ୍ଦ ଫୌଜ ଭାରତକୁ ସ୍ୱାଧୀନତା ପ୍ରଦାନ କରିଥିଲା ବୋଲି କ୍ରେଡିଟ୍ ଦିଆଯାଉ। ଏଭଳି ଏକ ଦାବି ନେଇ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ଏକ ଜନସ୍ୱାର୍ଥ ମାମଲାକୁ ସର୍ବୋଚ୍ଚ ନ୍ୟାୟାଳୟ ଖାରଜ କରିଦେଇଛନ୍ତି। କେବଳ ସେତିକି ନୁହେଁ, PIL ଦାଖଲ କରିଥିବା ଓକିଲଙ୍କୁ ମଧ୍ୟ କୋର୍ଟ କଡ଼ା ଭର୍ତ୍ସନା କରିଛନ୍ତି। କହିଛନ୍ତି, ଆପଣଙ୍କ ଭିତରେ ସୁଧାର ହୋଇପାରିନି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟା ବାଗଚିଙ୍କ ଖଣ୍ଡପୀଠ କହିଛନ୍ତି, ଆପଣ କୋର୍ଟଙ୍କ ସମୟ ନଷ୍ଟ କରୁଛନ୍ତି। ଆବେଦନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ରାଷ୍ଟ୍ରୀୟ ପୁତ୍ର ଘୋଷଣା କରିବା ଏବଂ 21 ଅକ୍ଟୋବର 1943 ଏବଂ 23 ଜାନୁଆରୀ 1897ରେ ତାଙ୍କ ଜନ୍ମ ବାର୍ଷିକକୁ ଜାତୀୟ ଦିବସ ଭାବରେ ପାଳନ କରିବାକୁ ମଧ୍ୟ ଦାବି କରାଯାଇଥିଲା। ନମ୍ବର 12, ହାଇୱେରେ ଭାରୀଯାନ ପାର୍କିଂ ଉପରେ ସୁପ୍ରିମକୋର୍ଟଙ୍କ କଟକଣା। ସାରା ଦେଶରେ ସଡ଼କ ସୁରକ୍ଷା ବଢ଼ାଇବା ପାଇଁ ସୁପ୍ରିମକୋର୍ଟ ମାର୍ଗଦର୍ଶିକା ଜାରି କରିଛନ୍ତି। ରାଜପଥଗୁଡ଼ିକରେ ଭାରୀଯାନ ପାର୍କିଂ ଉପରେ ଏଥିରେ କଟକଣା ଲଗାଯାଇଛି। ପ୍ରଶାସନିକ ଅବହେଳା କିମ୍ବା ଭିତ୍ତିଭୂମି ଅଭାବ ଯୋଗୁଁ ରାଜପଥଗୁଡ଼ିକୁ ମରଣଯନ୍ତା ହେବାକୁ ଦିଆଯାଇପାରିବ ନାହିଁ ବୋଲି ଜଷ୍ଟିସ୍ ଜେ.କେ. ମାହେଶ୍ୱର ଏବଂ ଜଷ୍ଟିସ୍ ଏ.ଏସ୍. ଚନ୍ଦୁରକରଙ୍କ ଖଣ୍ଡପୀଠ କହିଛନ୍ତି। ମାର୍ଗଦର୍ଶିକା ଅନୁସାରେ କୌଣସି ଭାରୀ କିମ୍ବା କମର୍ସିଆଲ ଯାନ ରାଜପଥରେ ପାର୍କିଂ ହୋଇପାରିବନି କିମ୍ବା ସେଠାରେ ଅଟକି ମଧ୍ୟ ପାରିବନି। କେବଳ ଧାର୍ଯ୍ୟ ସ୍ଥାନ, ଲେ ବାଇ କିମ୍ବା ରାସ୍ତା ପାର୍ଶ୍ୱରେ ରହିବାକୁ ସୁବିଧା ଥିବା ସ୍ଥାନରେ ହିଁ ପାର୍କିଂ ହୋଇପାରିବ। ଆଡଭାନ୍ସ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ଜରିଆରେ ନିର୍ଦ୍ଦେଶ ଲାଗୁ ହେବ। ଏଥିରେ ରାଜ୍ୟ ପୋଲିସକୁ ରିଅଲ ଟାଇମ୍ ଆଲର୍ଟ ପଠାଇବ, GPS time stamp ଥିବା ଫଟୋ ପ୍ରମାଣ ଏବଂ ଇଣ୍ଟିଗ୍ରେଟେଡ୍ ଇ ଚାଲାଣ ବନାଯିବା ଆଦି ସାମିଲ ରହିବ। ନମ୍ବର 13, ହରମୁଜରେ ଉତ୍ତେଜନା ବୃଦ୍ଧି, ଫେରିଆସିଲା ଦୁଇଟି ଭାରତୀୟ ଟ୍ୟାଙ୍କର।
ହର୍ମୁଜରେ ବୃଦ୍ଧି ପାଉଛି ଉତ୍ତେଜନା। ଇରାନର କାର୍ଯ୍ୟାନୁଷ୍ଠାନ କାରଣରୁ ଭାରତୀୟ ଜାହାଜଗୁଡ଼ିକୁ ଫେରିଆସିବାକୁ ପଡ଼ିଛି। ଭାଗ୍ୟଲକ୍ଷ୍ମୀ ସମେତ ଦୁଇ ଭାରତୀୟ ଟ୍ୟାଙ୍କରକୁ ଆଗକୁ ବଢ଼ିବାରୁ ବାରଣ କରିଥିଲା ଇରାନ। ଫଳରେ ଭାରତୀୟ ଟ୍ୟାଙ୍କର ସେଠାରୁ ଫେରିଆସିଛି ବୋଲି ଜଣାପଡ଼ିଛି। ଜାହାଜର କର୍ମଚାରୀମାନେ ଆଗକୁ ଯିବାକୁ ବାରମ୍ବାର ଅନୁମତି ମାଗିଥିଲେ, କିନ୍ତୁ ସେମାନଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା ଏବଂ ତୁରନ୍ତ ପଛକୁ ଫେରିଯିବାକୁ କୁହାଯାଇଥିଲା। ଜଣେ କ୍ରୁ ସଦସ୍ୟ କହିଛନ୍ତି ଯେ ସେମାନଙ୍କୁ ପ୍ରଥମେ ଆଗକୁ ବଢ଼ିବା ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ତାପରେ ହଠାତ୍ ଗୁଳି ଫୁଟିଥିଲା ଏବଂ ସେମାନଙ୍କୁ ଫେରିଯିବାକୁ କୁହାଯାଇଥିଲା। ସୂତ୍ର ଅନୁଯାୟୀ, ଇରାନର ଗନବୋଟ୍ ଉଭୟ ଭାରତୀୟ ଜାହାଜ ଉପରେ ଗୁଳି ଚଳାଇଥିଲା। ଏଥିରେ କେହି ଆହତ ହୋଇନଥିଲେ କିମ୍ବା ଜାହାଜଗୁଡ଼ିକର କୌଣସି କ୍ଷତି ହୋଇନଥିଲା। ନମ୍ବର 14, ଆଜିଠୁ ରାଜନାଥ ସିଂଙ୍କ 3 ଦିନିଆ ଜର୍ମାନୀ ଗସ୍ତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜିଠାରୁ 3 ଦିନିଆ ଜର୍ମାନୀ ଗସ୍ତରେ ଯିବେ, ଯେଉଁଥିରେ ନୂଆଦିଲ୍ଲୀ ଏବଂ ବର୍ଲିନ ମଧ୍ୟରେ ପ୍ରତିରକ୍ଷା ସହଯୋଗ ବୃଦ୍ଧି ଉପରେ ଧ୍ୟାନ ଦିଆଯିବ। ସେଠାରେ ଜର୍ମାନ ପ୍ରତିପକ୍ଷ ବୋରିସ୍ ପିଷ୍ଟୋରିୟସ୍ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ। 7 ବର୍ଷ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏହା ପ୍ରଥମ ଗସ୍ତ। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2019ରେ ଜର୍ମାନୀ ଗସ୍ତ କରିଥିଲେ। ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ପ୍ରତିରକ୍ଷା ଶିଳ୍ପ ସହଯୋଗ ବୃଦ୍ଧି କରିବା, ସାମରିକ ସାମରିକ ସମ୍ପର୍କକୁ ସୁଦୃଢ଼ କରିବା ଏବଂ ସାଇବର ସୁରକ୍ଷା, କୃତ୍ରିମ ବୁଦ୍ଧିମତ୍ତା ଏବଂ ଡ୍ରୋନ୍ ଭଳି ଉଦୀୟମାନ କ୍ଷେତ୍ରରେ ସୁଯୋଗ ଅନୁସନ୍ଧାନ କରିବା ଉପରେ ଆଲୋଚନା ହେବ। ଉଭୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଏକ ପ୍ରତିରକ୍ଷା ଶିଳ୍ପ ସହଯୋଗ ରୋଡମ୍ୟାପ୍ ଏବଂ ଜାତିସଂଘ ଶାନ୍ତିରକ୍ଷା ଅଭିଯାନ ତାଲିମରେ ସହଯୋଗ ପାଇଁ କାର୍ଯ୍ୟାନ୍ୱୟନ ବ୍ୟବସ୍ଥା ସ୍ୱାକ୍ଷରିତ ହେବ। ନମ୍ବର 15, ଏବେ ୟୁଏଇ କି ଆଉ ଆମେରିକାର ଆବଶ୍ୟକତା ନାହିଁ, ଦେଶରେ ତେଜିଲା ସାମରିକ ଘାଟି ହଟାଅ ଦାବି। ୟୁନାଇଟେଡ୍ ଆରବ ଏମିରେଟ୍ସ ଆମେରିକୀୟ ସାମରିକ ଘାଟିର ଭବିଷ୍ୟତକୁ ନେଇ ଜାରି ବିତର୍କ ନିକଟରେ ଇରାନ ଆକ୍ରମଣ ପରେ ଜୋର ଧରିଛି। ଏଥିରେ ୟୁଏଇର ମୁଖ୍ୟ ଟିପ୍ପଣୀକାର ଦେଶରେ ଏପରି ବିଦେଶୀ ସୈନ୍ୟ ଘାଟିର ଆବଶ୍ୟକତା ପୁନଃ ମୂଲ୍ୟାୟନ ପାଇଁ ଆହ୍ୱାନ ଦେଇଛି। ଅବଦୁଲ ଖଲିକ ଅବଦୁଲ୍ଲା କହିଛନ୍ତି ଯେ ଦେଶରେ ଆମେରିକା ସାମରିକ ଘାଟି ବନ୍ଦ କରିବା ନେଇ ବିଚାର କରିବାର ସମୟ ଆସିଯାଇଛି। ସେ ତର୍କ ଦେଇଛନ୍ତି ଯେ ଏହି ସାମରିକ ଆଡ୍ଡା ଦେଶର ରଣନୈତିକ ସମ୍ପତ୍ତି ନୁହେଁ, ବରଂ ବୋଝ ପାଲଟି ଯାଇଛି। ସୋସିଆଲ ମିଡିଆରେ ସେୟାର କରିଥିବା ଟିପ୍ପଣୀ ଏବଂ ରଏଟର୍ସକୁ ଦେଇଥିବା ବୟାନରେ ଅବଦୁଲ୍ଲା କହିଛନ୍ତି ଯେ ନିକଟରେ ଇରାନ ସମ୍ପର୍କିତ ଉତ୍ତେଜନା କାଳରେ ୟୁଏଇ ଆତ୍ମରକ୍ଷା ଲାଗି ନିଜର କ୍ଷମତା ପ୍ରଦର୍ଶନ କରିଛି। ଅବଦୁଲ୍ଲା କହିଛନ୍ତି ଯେ ଏବେ ୟୁଏଇକୁ ନିଜର ସୁରକ୍ଷା ପାଇଁ ଆଉ ଆମେରିକାର ଆବଶ୍ୟକତା ନାହିଁ। ଦେଶ ବିଦେଶୀ ସୈନ୍ୟ ଘାଟି ରଖିବା ବଦଳରେ ଉନ୍ନତ ସୈନ୍ୟ ପ୍ରଣାଳୀ ହାସଲ କରିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ନମ୍ବର 16, ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଟଙ୍କା 41,68,000 ଚାଷୀଙ୍କୁ ମିଳିଲା ସହାୟତା ରାଶି। ଅକ୍ଷୟ ତୃତୀୟାରେ ଶୁଭ ଅନୁକୂଳ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା ଟଙ୍କା। ଖରିଫ ଋତୁ 2026 ପାଇଁ ସିଏମ୍ କିଷାନ ଟଙ୍କା ବାଣ୍ଟିଲେ ସରକାର। ସୋମବାର ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିରେ 41,68,000 ଚାଷୀ ଉପକୃତ ହୋଇଛନ୍ତି। କଟକ ଧାନ ଗବେଷଣା କେନ୍ଦ୍ରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେବ ଯୋଗଦେଇ ପ୍ରଥମେ ଅକ୍ଷିମୁଠି ଅନୁକୂଳ କରିଥିଲେ। ପରେ ସିଏମ୍ କିଷାନର ଚତୁର୍ଥ କିସ୍ତି ପ୍ରଦାନ କରିଛନ୍ତି। ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟ ସହାୟତା ରାଶି ପଠାଯାଇଛି। ପ୍ରାୟ 41,68,000 ଚାଷୀଙ୍କୁ 838 କୋଟି ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଦିଆଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2024ରୁ 22 ମାସରେ ଆମ କୃଷି ଅଭିବୃଦ୍ଧି ହାର 5.3 ପ୍ରତିଶତରେ ପହଞ୍ଚିଛି। ନମ୍ବର 17, ଇରାନ ପତାକା ବହନକାରୀ ଜାହାଜ ଜବତ। ଇରାନ ଏବଂ ଆମେରିକାର ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ବିବାଦର କୂଟନୈତିକ ସମାଧାନ ଖୋଜିବା ପାଇଁ ପ୍ରୟାସ ଜାରି ରହିଛି। ଏହି ସମୟରେ ଆମେରିକା ନୌସେନା ଏକ ଇରାନ ପତାକା ବହନକାରୀ ଜାହାଜକୁ ଜବତ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଜାହାଜଟି ହରମୁଜ ପ୍ରଣାଳୀରେ ଆମେରିକାର ଅବରୋଧକୁ ଏଡ଼ାଇବାକୁ ଚେଷ୍ଟା କରୁଥିଲା। ଇରାନ ଦାବି କରିଛି ଯେ ମାଲବାହୀ ଜାହାଜ ଜବତ ହେବା ପରେ ଡ୍ରୋନ୍ ଡଙ୍ଗା ସାହାଯ୍ୟରେ ଆମେରିକୀୟ ସେନା ବିରୁଦ୍ଧରେ ପ୍ରତିଶୋଧ ନିଆଯାଇଛି। ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ନେଇ ଅନିଶ୍ଚିତତା ରହିଛି। ଇରାନର ସରକାରୀ ସମାଚାର ଏଜେନ୍ସି ଆଇଆର୍ଏନ୍ଏ ରବିବାର ସ୍ପଷ୍ଟ କରିଛି ଯେ ଇସଲାମାବାଦରେ ଆମେରିକା ସହିତ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାର ରିପୋର୍ଟ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭୁଲ। ବର୍ତ୍ତମାନର ପରିସ୍ଥିତିରେ ଗଠନମୂଳକ ଆଲୋଚନାରେ କୌଣସି ସ୍ପଷ୍ଟ ସମ୍ଭାବନା ନାହିଁ। ନମ୍ବର 18, 10ରୁ 20 ବର୍ଷ ଧରି ପଡ଼ି ରହିଛି 27 ବିଭାଗର ଇଣ୍ଟରନାଲ ଅଡିଟ୍। ରାଜ୍ୟ ସରକାର ତାଙ୍କର 27ଟି ବିଭାଗରେ ବହୁ ହଜାର କୋଟି ଟଙ୍କାର ଆର୍ଥିକ ହେରଫେର ହୋଇଥିବା ତଥ୍ୟ ପ୍ରକାଶ କରିଛନ୍ତି। ଗତ 26 ମାର୍ଚ୍ଚରେ ଅର୍ଥ ବିଭାଗ ଅତିରିକ୍ତ ସଚିବ ସାଗରିକା ହୋତା 27ଟି ବିଭାଗର ଫାଇନାନ୍ସିଆଲ ଆଡଭାଇଜରୀକୁ ଚିଠି ଲେଖିଛନ୍ତି। ସେଥିରେ ଉଲ୍ଲେଖ କହିଛନ୍ତି, ଇଣ୍ଟରନାଲ ଅଡିଟ୍ ରିପୋର୍ଟ ଏବଂ ଅଡିଟ୍ ପାରାଗୁଡ଼ିକର ସମାଧାନ ବହୁ ବିଳମ୍ବ ହେଉଛି। ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ପ୍ରାୟ 8214ଟି ଅଡିଟ୍ ରିପୋର୍ଟ ଏବଂ 77,413ଟି ଅଡିଟ୍ ପାରା ବକେୟା ପଡ଼ିଛି। ଏହି ବକେୟା ପାରାଗୁଡ଼ିକରେ 48,448 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ଅନିୟମିତତା ଜଡ଼ିତ ରହିଛି, ଯେଉଁଥିରେ ଅର୍ଥ ହରିଲୁଟ୍ ଏବଂ ବକେୟା ଅଗ୍ରିମ ଅର୍ଥ ଅନ୍ତର୍ଭୁକ୍ତ। ତୁରନ୍ତ ତାହାର ଅଡିଟ୍ କରି ଉତ୍ତରଦାୟିତ୍ୱ ସ୍ଥିର କରିବାକୁ ସଚିବ ହୋତା ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 19, 40 ଡିଗ୍ରୀ ଉପରେ 14 ସହର। ପ୍ରବଳ ଖରାରେ ସନ୍ତୁଳି ହେଉଛି ଓଡ଼ିଶା। ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଅଧା ରାଜ୍ୟର ତାପମାତ୍ରା 40 ଡିଗ୍ରୀ ପାର ଉପରେ ରହିଛି। ଆଗାମୀ ସପ୍ତାହ ଯାଏ ଏଭଳି ସ୍ଥିତି ଲାଗି ରହିବ ଓ ତାତିରୁ ନିସ୍ତାର ମିଳିବ ନାହିଁ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା, ଟିଟିଲାଗଡ଼, ନୂଆପଡ଼ା, ବଲାଙ୍ଗୀର ଓ ଭବାନୀପାଟଣା ଅଧିକ ପ୍ରଭାବିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗର ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟର 14ଟି ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଓ ଏହାଠାରୁ ଅଧିକ ରହିଥିଲା। ସର୍ବାଧିକ ତାପମାତ୍ରା 43.3 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ଅପରପକ୍ଷରେ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସାଙ୍ଗକୁ ପବନ ବହିବା ନେଇ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଗଞ୍ଜାମ, ଗଜପତି, କୋରାପୁଟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆକଳନ କରାଯାଇଛି। ନମ୍ବର 20, ଇସଲାମାବାଦରେ ଇରାନ ଆମେରିକା 2.0 ଆଲୋଚନାକୁ ନେଇ ସସ୍ପେନ୍ସ ଜାରି। ନୁରଖାନ ପହଞ୍ଚିଲା ୟୁଏସ୍ ବିମାନ। ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ହେବାକୁ ଥିବା 2.0 ଆଲୋଚନାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ଇରାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାଗଚି କହିଛନ୍ତି ଯେ ଆମେରିକା ସହିତ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ପାଇଁ ଏପର୍ଯ୍ୟନ୍ତ କୌଣସି ଯୋଜନା ନାହିଁ କିମ୍ବା ଆଲୋଚନା କେବେ ଆରମ୍ଭ ହେବ ସେ ବିଷୟରେ କୌଣସି ସହମତି ହୋଇନାହିଁ। ଏହି ସମୟରେ ମଙ୍ଗଳବାର ଇସଲାମାବାଦରେ ହେବାକୁ ଥିବା 2.0 ଆଲୋଚନା ପୂର୍ବରୁ ଆମେରିକୀୟ ବାୟୁସେନା C-17 ବିମାନ ଅବତରଣ କରିଛି। ଦୁଇଟି ବିମାନ ଆମେରିକୀୟ ପ୍ରତିନିଧିତ୍ୱ ମଣ୍ଡଳୀର ଯାନବାହନ ବହନ କରିଥିଲା, ଯେତେବେଳେ ବାକି ସାତୋଟି ବିମାନ ଜାମର, ଯୋଗାଯୋଗ ଉପକରଣ, ସୁରକ୍ଷା ସମ୍ବଳ ଏବଂ ଅସ୍ତ୍ରଶସ୍ତ୍ର ବହନ କରିଥିଲା। ନମ୍ବର 21, ମହିଳା ଆକ୍ରୋଶର ଶିକାର ହେବ ଇଣ୍ଡି ମେଣ୍ଟ, ବିଜୟପାଲ ସିଂ ତୋମାର। ଇଣ୍ଡି ମେଣ୍ଟ ସଦସ୍ୟ ମହିଳା ଆକ୍ରୋଶର ଶିକାର ହେବେ ବୋଲି କହିଲେ ତୋମାର। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା। ମହିଳାଙ୍କୁ ଅପମାନ କରିଛି ଇଣ୍ଡି ମେଣ୍ଟ। ମହିଳା ଆକ୍ରୋଶିତ ହୋଇଛନ୍ତି। ରାଜ୍ୟସ୍ତରରେ ବଡ଼ ଆନ୍ଦୋଳନ ଓ ରାଲି ହେବ। ଗାଁକୁ ଯିବ ଆନ୍ଦୋଳନ। ମହିଳା ମହାବିଦ୍ୟାଳୟ, ମହିଳା ବିଶ୍ୱବିଦ୍ୟାଳୟ ସବୁଠି ଆନ୍ଦୋଳନ ହେବ। ଇଣ୍ଡି ମେଣ୍ଟର ନେତାକୁ କଳା ପତାକା ଦେଖାଯିବ। ସବୁ ଜାଗାରେ ବିରୋଧ ହେବ। ତୋମାର କହିଛନ୍ତି ଯେ ଦେଶର ମହିଳାମାନଙ୍କୁ ଅପମାନ କରିଛି ଇଣ୍ଡି ମେଣ୍ଟ। ପାପ କରି ଉତ୍ସବ ପାଳନ କରିଛି ଇଣ୍ଡି ମେଣ୍ଟ। ଏଥିପାଇଁ ସାରା ଦେଶରେ ମହିଳା ଆକ୍ରୋଶିତ ଅଛନ୍ତି। ଏଥିପାଇଁ ମହିଳା ଆକ୍ରୋଶର ଶିକାର ହେବ ଇଣ୍ଡି ମେଣ୍ଟର ସଦସ୍ୟ। ଯିଏ ବି କଂଗ୍ରେସ ସହିତ ସହଯୋଗ କରୁଛନ୍ତି, ସେମାନେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଦୋଷୀ। ରାଜ୍ୟ ରାସ୍ତାରେ ବଡ଼ ଆନ୍ଦୋଳନ ଏବଂ ରାଲି ହେବ। ଏହାପରେ ଜିଲ୍ଲା, ମଣ୍ଡଳ, ପଞ୍ଚାୟତ ଏବଂ ଗାଁକୁ ଯିବ ଏହି ଆନ୍ଦୋଳନ। ଆଗକୁ ମହିଳା ଏମାନଙ୍କ ସହିତ ରହିବେ ନାହିଁ। ନମ୍ବର 22, ଅନିଲ ଅମ୍ବାନୀଙ୍କ କମ୍ପାନୀ ଆରକମ୍ରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଦୁଇ ବରିଷ୍ଠ ଅଧିକାରୀ ଗିରଫ। ସିବିଆଇ ଅନିଲ ଅମ୍ବାନୀଙ୍କ ମାଲିକାନାରେ ଥିବା କମ୍ପାନୀ ରିଲାଏନ୍ସ କମ୍ୟୁନିକେସନ୍ସ ଲିମିଟେଡ୍ର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଗିରଫ କରିଛି। ଏହି ଅଧିକାରୀଙ୍କ ନାଁ ଡକ୍ଟର ବିଶ୍ୱନାଥ ଓ ଅନିଲ କାଲିଆ। ଅନିଲ ଅମ୍ବାନୀ ତାଙ୍କର କମ୍ପାନୀ ରିଲାଏନ୍ସ କମ୍ୟୁନିକେସନ୍ସ ଓ କିଛି ଅଜଣା ଲୋକଙ୍କ ବିରୋଧରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଭିଯୋଗରେ ସିବିଆଇ କେସ୍ ରୁଜୁ କରିଛି। ବ୍ୟାଙ୍କର କହିବା ଅନୁସାରେ ସେ କମ୍ପାନୀକୁ ଅନେକ କ୍ରେଡିଟ୍ ଫାସିଲିଟି ଦେଇଥିଲା, କିନ୍ତୁ କମ୍ପାନୀ ଭୁଲ ଉପାୟରେ ଏହାକୁ ବ୍ୟବହାର କରିଥିଲା ଏବଂ ଫ୍ରଡ୍ କରାଯାଇଥିଲା। ଏଥିଯୋଗୁଁ ବ୍ୟାଙ୍କକୁ 2929.5 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ଏସ୍ବିଆଇ ପକ୍ଷରୁ ରୁଜୁ କରାଯାଇଥିବା ଅଭିଯୋଗ ଅନୁସାରେ କମ୍ପାନୀ ପକ୍ଷରୁ ଫ୍ରଡ୍ ଯୋଗୁଁ 17ଟି ବ୍ୟାଙ୍କକୁ ମୋଟ 19,694.33 କୋଟି ଟଙ୍କାର କ୍ଷତି ହୋଇଛି।